ପୁଣି ଚର୍ଚ୍ଚାରେ ବାବୁଙ୍କ କାରନାମା। ବାଲିଘାଟ ନିଲାମକୁ କେନ୍ଦ୍ର କରି ଜଣେ ବ୍ୟକ୍ତିଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ରାଉରକେଲା ପାନପୋଷ ଉପଜିଲ୍ଲାପାଳ ରୂପ କୁମାର ପଟ୍ଟନାୟକ। ଭିଜିଲାନ୍ସ ବିଭାଗ ସମ୍ପୃକ୍ତ ଅଫିସରଙ୍କୁ ଗିରଫ କରିବା ସହିତ ବାଲିଘାଟ ଫାଇଲ ଓ ଲାଞ୍ଚ ନେଉଥିବା 10,000 ଟଙ୍କା ଜବତ କରିଛି। ଉପଜିଲ୍ଲାପାଳ ଉଦିତନଗର ବାସଭବନରେ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।
ତ କାଲି ମୁଁ ଆସିଥିଲି। କାଲି ମୁଁ ଆସିଲା ପରେ କହିଲେ, ହଁ ଠିକ ଅଛି, ଆପଣଙ୍କର କରିଦେବା, ଆଉ 10,000 ଟଙ୍କା ଆପଣ ଦିଅନ୍ତୁ, ଆପଣଙ୍କର କରିଦେବା। ହଁ, ମୁଁ କହିଲି, ସାର୍, ଏବେ ତ ମୁଁ ପଇସା ଧରିନି, ମୁଁ କାଲି ସାର୍ ନେଇକି ଆସିବି। ନା, ହଉ ଠିକ ଅଛି, ଆଣନ୍ତୁ, ମୁଁ କରିଦେବି। ଆଉ ତ ଆଜି ଆସିକି 2:45 ବେଳକୁ ଆଣିକି ଦେଉଥିଲି। ତାପରେ ଭିଜିଲାନ୍ସ ଟିମ୍ ଆସିକି ଆଜ୍ଞା ଯୋଗାଯୋଗ କରିଥିଲି।
ତାଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଲେ। ଆଜି ସେ 10,000 ଟଙ୍କା ଲାଞ୍ଚ ମାନସ ଚନ୍ଦ୍ର ବରାଳ ଆସିକି ଦେବା ବେଳେ, ତାଙ୍କ ରେସ୍ ଅଫିସରେ ଆସିକି ଦେଲାବେଳେ ଆମେ ଭିଜିଲାନ୍ସ ବାଲା ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛୁ। 10,000 ଟଙ୍କା ରିକଭରି ହେଇଛି। ତାଙ୍କର ଯୋଉ ପ୍ରୋସେସିଂ, ଏ ଯୋଉ ବାଲୁଘାଟ ନିଲାମ ପାଇଁ ଯୋଉ ଫାଇଲ ମଧ୍ୟ ଆମେ ଜବତ କରିଛୁ।